ଗଜପତିରେ ଲଗାଣ ବର୍ଷାରେ ଭାଙ୍ଗିଲା ଘର। ଲଗାଣ ବର୍ଷା କାରଣରୁ ଘର ଭାଙ୍ଗିଛି ଏବଂ ଗଜପତି ଜିଲ୍ଲାରେ 2 ଦିନ ହେଲା ପ୍ରବଳ ବର୍ଷା ଲାଗି ରହିଛି। ଏହାର ପ୍ରଭାବରେ ଗୁମ୍ମା ବ୍ଲକର କୁଜାସିଂ ପଞ୍ଚାୟତର ବିଭିନ୍ନ ଗାଁରେ ଘରର କାନ୍ଥ ଭୁଶୁଡ଼ି ପଡ଼ିଛି। ଅଢ଼େଇ ଗାଁ ଜଗନ୍ନାଥପୁର, ଗିରା ନୂଆସାହି ଓ କୁଣ୍ଡେଇ ସିଂ ଗାଁର 5ଟି ଘର ଭାଙ୍ଗିଯାଇଛି। ଫଳରେ ଲୋକେ ପଞ୍ଚାୟତ କାର୍ଯ୍ୟାଳୟରେ ଆଶ୍ରୟ ନେଇଛନ୍ତି। ଲଗାଣ ବର୍ଷା ଯୋଗୁଁ ମୋହନା ବ୍ଲକର ବିଭିନ୍ନ ସ୍ଥାନରେ ଗଛ ପଡ଼ି କ୍ଷୟକ୍ଷତି ହୋଇଥିବା ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସୀତାନାଥ ପଣ୍ଡା ଅଛନ୍ତି ଆମ ପ୍ରତିନିଧି। ସୀତାନାଥ, ଗଜପତିରେ ଲଗାଣ ବର୍ଷାରୁ ଘର ଭାଙ୍ଗିଯାଇଛି ଯେଉଁ ସୂଚନା ସାମ୍ନାକୁ ଆସିଛି, ତେବେ ବିଭିନ୍ନ ଜାଗାରେ ବର୍ତ୍ତମାନ 5ଟି ଘର ଭାଙ୍ଗି ଯାଇଥିବା ସୂଚନା ରହିଛି। ତେବେ ବର୍ତ୍ତମାନ ପ୍ରଶାସନ ସେଠି ପହଞ୍ଚିଛନ୍ତି, ଆଉ କ'ଣ ଅଧିକ ସୂଚନା ରହିଛି?
ହଁ ସୁଜିତା, କହିବାକୁ ଗଲେ ଗଜପତି ଜିଲ୍ଲାର ଗତ 2 ଦିନ ହେଲା ଲଘୁଚାପ ଜନିତ ଲଗାଣ ବର୍ଷା ଲାଗି ରହିଛି। ଏହାର ପ୍ରଭାବରେ ଗୁମା ବ୍ଲକର କୁଜାସିଂ ପଞ୍ଚାୟତର ବିଭିନ୍ନ ଗାଁରେ 5ଟି ଗାଁରେ 5ଟି ଘର ଭାଙ୍ଗିଯିବା ଖବର ଅଛି। ଅଢ଼େଇ ଯେମିତି କହିବା ଜଗନ୍ନାଥପୁର, ଡମ୍ବୁରୁ ଓ କୁମ୍ଭ ଗିରା ନୂଆସାହିର ସାନିଆ ଗମାଙ୍ଗ କୁଣ୍ଡଳ ସିଂ ଗାଁରେ ସୌରା ଏବଂ ଲାକିଆ ଶବରଙ୍କ ଘର ଭାଙ୍ଗି ଯାଇଥିବା ବେଳେ ସେମାନେ ବର୍ତ୍ତମାନ ପଞ୍ଚାୟତ କାର୍ଯ୍ୟାଳୟରେ ଆଶ୍ରୟ ନେଉଛନ୍ତି। ଲଗାଣ ବର୍ଷା ଯୋଗୁଁ ମୋହନା ଯଦି କହିବା ବିଭିନ୍ନ ସ୍ଥାନରେ କ୍ଷୟକ୍ଷତି ମଧ୍ୟ ହୋଇଛି। ଏମିତିକି ବଇଁଶଧାରା ଯୋଉ ରହୁଛି, ମହେନ୍ଦ୍ର ତନୟା ଏବଂ ବଇଁଶଧାରା ଯଦି କଥା କହିବା, କାଶୀନଗରରେ ଡେଙ୍ଗଜେଲ ତଳରୁ ଚାଲିଛି ଗତ ରାତ୍ରି ଠାରୁ। ଏବେ ଯଦି କହିବା ମହେନ୍ଦ୍ର ତନୟା ନଦୀ ବି ପାଣି ଟିକେ ଆସୁଛି, ଯାହାଫଳରେ କି ବର୍ଷା ବି ଲାଗି ରହିଛି। ଏମିତି ଆଉ 2 ଦିନ ଲାଗିବା ପରେ ସମ୍ଭାବନା ରହୁଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଯାହା ଦରକାର ପଡୁଛି, ସେମାନେ ଗାଁ ଗାଁ ବୁଲି, ପଞ୍ଚାୟତ ବୁଲି ସମସ୍ତଙ୍କୁ ଉଚ୍ଚ ସ୍ଥାନକୁ ଆଣିବା ପାଇଁ ବ୍ୟବସ୍ଥା କରୁଛନ୍ତି। ଦରକାର ପଡିବ ଯଦି ଗାଁ ଭିତରେ ପାଣି ପଶିପାରେ, ଆଉ ଯଦି ସନ୍ଧ୍ୟା ସୁଦ୍ଧା ଯଦି ବର୍ଷା ହୁଏ ତାହେଲେ କାଶୀନଗର 5ଟି ପଞ୍ଚାୟତରେ ପାଣି ଜଳମଗ୍ନ ହେବାର ସମ୍ଭାବନା ରହିଛି। ସୁଦିଷ୍ଠା।
ତେବେ ବର୍ଷା ଉପରେ ନଜର ରହିଛି, କାରଣ ବର୍ଷାକୁ ଦେଖି ବର୍ଷାର ଯଦି ପରିମାଣ ବଢ଼େ ସେ ଅନୁସାରେ ଲୋକଙ୍କୁ ପୁଣି ସ୍ଥାନାନ୍ତରିତ କରାଯିବ। ବର୍ତ୍ତମାନ ପଞ୍ଚାୟତ କାର୍ଯ୍ୟାଳୟରେ ଆଶ୍ରୟ ନେଇଛନ୍ତି ଏବଂ ଘର ଭାଙ୍ଗିବାର ଦୃଶ୍ୟ ସାମ୍ନାକୁ ଆସିଛି। ଗଜପତି ଜିଲ୍ଲାରେ ଲଗାଣ ବର୍ଷାରେ ଭାଙ୍ଗିଯାଇଛି ଘର। ଧନ୍ୟବାଦ ସମସ୍ତ ସୂଚନା ପାଇଁ ସୀତାନାଥ ପଣ୍ଡା, ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି।